ହେଇରେ, ଶଳାର ଢଙ୍ଗକୁ ଦେଖ, ସତରେ ଏଇଟା ଗୋଟେ ମାଇଚିଆ।
ମଉସା, ସବୁ କହିବ, ହେଲେ ମାଇଚିଆ ବୋଲି କହିବନି। ମାଇଚିଆ କହିଲେ ନା ମୋ ମନ ଭାରି ଦୁଃଖ।
ଦୁଃଖ ମାନେ? ଦୁଃଖରେ 2-4 ଦିନ ଉପବାସ ରହିଯିବୁ। ଶଳା ଅଣ୍ଡିରା ପୁଅଟା ଏତେ କହିଲା ବେଳେ ଏତିକି ତ ଦ୍ୱାରା ହେଲାନି।
ହବ କେମିତି ମ?
ରମେଶ, ରମେଶର ଦଦର।
ସିଏ ତ ମତେ ଦେଖୁ ଦେଖୁ ରାଗରେ ଖାଲି ଗର ଗର ହେଇ ଛାଟି ପିଟି ହେଇ ବ୍ରେକ୍ ମାଇଲା।
ହଁ, ପ୍ରଥମେ ସିଏ ସେମିତି ହବ, ତାପରେ ସବୁ ଠିକ ହୋଇଯିବ। ମୋ କଥା ମାନି ମହିଳାକୁ ଫସେଇ ତୁ ବାହା ହେବରେ ଖଣ୍ଡି। ମୁଁ ତତେ କଥା ଦଉଛି, ମୋର ସବୁ ସମ୍ପତ୍ତି ତୋ ନାଁରେ କରିଦେ।
ମୁଁ କଣ ମନା କଲି କି?
ହଉ, ତୁ କଥା ହବୁ, ଜମା ଡରିବୁନି। ମୁଁ ବଜାରକୁ ଯିବୁ, ବୁଝିଲୁ? ହଉ, ମୁଁ ଡାକି ଦଉଛି। ମା ମଇନା, ମା ମଇନା, ଇଆଡ଼େ ଆସିଲୁ। ଆସିଲା ବେଳେ ମୋ ହାତ ଥାଳିଆଟା ନେଇ ଆସ।
ହାତୀ ଧରି ହାତୀ ହାତୀ କଥା ଯାଇନି।
ହଉ ବାପା, ମତେ ଡାକୁଥିଲ କି?
ହଁ, କି ଡାକିଦେଲି।
ଏଇ ନିଅ ବେଗ। ଏଠି ବାପା, ହାଟରୁ ଆଇଲା ବେଳେ ମୋ ପାଇଁ ଦିଟା ଅଣ୍ଡା ଆଣିଥିବ। ଯାଉଛି।
ଅଣ୍ଡା ହଉ, ନେଇ ଆସିବା। କଥା କଣ କି ମା, ଖଣ୍ଡି ଆସିଛି, ତା ପାଇଁ ଚା ଜଳଖିଆ ବ୍ୟବସ୍ଥା କର।
ହଉ ବାପା।
ମୁଁ ଆସିଛି ଖଣ୍ଡି।
ହଁ ମଉସା।
ଚା ଜଳଖିଆ ଖାଇ ଟିକେ ଦୁଃଖ ସୁଖ ହଉତା। ମୁଁ ଏଇ ଗଲି ଆଉ ଆସିଲି, ଟିକେ ହଉତା ଆଉ।
ହଉ ବାପା।
ଟିକେ ବ୍ରେକ୍ କର। କୁଆଡେ ଯାଉଛ ମ?
ବାପା କହିଲେ ପରା ତମ ପାଇଁ ମୁଁ ଚାହା ଜଳଖିଆ କରିବି ବୋଲି।
କିଛି କରିବା ଅସୁବିଧା ନାହିଁ, ଏଠି ଟିକେ ବସି ଗପ ସପ ହବା।
କି କଥା ଲୋ ମା, ତମ ସାଙ୍ଗରେ ବସି ମୁଁ ଗପ ସପ ହେବି କଣ ପାଇଁ ମ?
ଅସୁବିଧା କିଛି ନାହିଁ, ମଉସା ସବୁ ଜାଣିଛନ୍ତି। ଖାଲି ତମେ ତ ରାଜି ହେଲେ ହେଲା।
କଣ, ମୋ ବାହାଘର କଥା?
ଏତେ ଡେରିରେ ତାହେଲେ ବୁଝିଲ?
ପୋଲିସ ହେଲା।
କଣ ବୁଝିଲି?
ବାବା ହେଲା ବାବା।
ହରେ କୃଷ୍ଣ ହରେ କୃଷ୍ଣ।
ରାଧେ ଶ୍ୟାମ, ସୀତାରାମ ସୀତାରାମ। ଜ୍ୟୋତିଷ ମହାଶୟ ଘରେ ଅଛନ୍ତି କି?
ନା, ଘରେ ନାହାନ୍ତି। ତମେ କିଏ ବାପା?
ରାଧେ ଶ୍ୟାମ ସୀତାରାମ। ମୁଁ ତ୍ରିକାଳଦର୍ଶୀ ବାବା ଭୋଳା ଶଙ୍କର।
ବ୍ରେକ୍ କର। ଭୋଳା ପୁଣି ଶଙ୍କରା, ମାନେ ଶଙ୍କରା ବାବା।
ଓହୋ, ଠିକ ଅଛି, ତାହେଲେ ରୁହ।
ହଁ, ତମେ ବୋଧେ ଜ୍ୟୋତିଷ ମହାଶୟ କନ୍ୟା?
ହଁ, ମୁଁ ତାଙ୍କ ଝିଅ ମଇନା। ଏଇଠି ବାବା, ଆପଣ ସେଇଠି ବସନ୍ତୁ। ବାପା ଏଇନା ମାର୍କେଟ ଯାଇଛନ୍ତି, ଏଇ ସାଙ୍ଗେ ସାଙ୍ଗେ ଆସିବେ।
ଆଚ୍ଛା, ଏ ବାବୁ ଜଣକ?
ସିଏ ହଉଛନ୍ତି ମୋ ବାପାଙ୍କର ପାଖ ଲୋକ।
ହଁ ବାବା, ଆମେ ନା ମଉସା ମୁଁ ଗୋଟିଏ ମାଲିକ ପାଖରେ କାମ କରୁ।
କିନ୍ତୁ ବାବା, ଆପଣଙ୍କର ବାପାଙ୍କ ପାଖରେ କି କାମ ଅଛି କହୁନାହାନ୍ତି?
ରାଧେ ଶ୍ୟାମ ସୀତାରାମ ସୀତାରାମ। କାମ ମାନେ ତମ ବାହାଘର ବିଷୟରେ। ତମ ବାପା ଜ୍ୟୋତିଷ ମହାଶୟ ମତେ ଡକେଇଥିଲେ। ହଁ, ପାଖକୁ ଆସ। ତମ ହାତଟା ଦେଖେଇଲେ। ହଁ, ପାଖକୁ ଆସ।
ଟିକେ ବ୍ରେକ୍ କର।
ଶଙ୍କର ବାବା, ହାତଟା ନ ଧରି କଣ ସେମିତି ଦେଖିଲେ ହବନି?
ଖବରଦାର, ଭଣ୍ଡ କହି ମତେ ଅପମାନ କଲେ ଅଭିଶାପ ଦେଇ କ୍ରୋଧାଗ୍ନିରେ ଭସ୍ମ କରିଦେବି। ତମ ହାତ କହୁଛି ତମ ବାପା ତମ ପାଇଁ ଗୋଟେ ମାଇଚିଆ ବର ଠିକ କରିଛନ୍ତି।
ଓହୋ, ତମେ ଯାହା କହୁଛ ବାବା ଠିକ କହୁଛ।
ମୁଁ ଜାଣେ ପରା, ଶଙ୍କର ବାବା ନୁହଁ, ଗୋଟି ଗୋଟି କରି ସବୁ ସତ କଥା କହିବ ଏଇ ମଇନା ଆଉ ମୋ ବିଷୟରେ। ଶଙ୍କର ବାବା, ଆଉ କଣ ଟିକେ କହୁନ।
ତମକୁ କିଏ କହିଲା ଆମ ଭିତରେ ଫାଟ ସୃଷ୍ଟି କରିବା ପାଇଁ? ହେଡି ବାବା, ତମେ ଟିକେ ଭଲ ଭାବେ ଦେଖିଲ ମୋ ହାତ।
ଦେଖୁଛି। ହଁ, ତମ ହାତ କହୁଛି ତମ ବାପା ତମ ପାଇଁ ଗୋଟେ ମାଇଚିଆ ବର ଠିକ କରିଛନ୍ତି। ତମେ ତାକୁ ପସନ୍ଦ ନ କରି ଗୋଟିଏ ଲମ୍ବା ବାଡ଼ି ଦ୍ୱାରା ପୋଲିସ ବାଲାକୁ ମନେ ମନେ ସ୍ୱାମୀ ରୂପରେ ଦେଖିଛ।
ନା, ମିଛ କଥା।
ହଁ, ସତ କଥା।
ତମେ ଯାହାକୁ ଭଲ ପାଉଛ ତା ନାଁ, ତମେ ଯାହାକୁ ଭଲ ପାଉଛ ତା ନାଁ ହଉଛି ବାନା ଷଣ୍ଢ।
ଆଁ, ଷଣ୍ଢ?
ଡରିଗଲ କି? ରାଧେ ଶ୍ୟାମ, ସୀତାରାମ ସୀତାରାମ।
ଆଉ ତମେ କଣ ଭାବିଲ, ତମର ପରେ ମୋ ବାନା ଭାଇ କଣ ମାଇଚିଆ ହେଇଛନ୍ତି ନା କଣ?
ଟିକେ ବ୍ରେକ୍ କର।
ଡରିଗଲ କି? ଇଏ ହେଲା ମୋର ପ୍ରଥମ ରୂପ, ଏହାପରେ ତମେ ମୋର ଦ୍ୱିତୀୟ ରୂପ ପାଇବ। କଣ ଦେଖିବ? ତାହେଲେ ଆଖି ବନ୍ଦ କର।
ହଉ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଏଥର ଆଖି ଖୋଲ। ରାଧେ ଶ୍ୟାମ, ସୀତାରାମ ସୀତାରାମ।
ଇ ମା! ବାନା ଭାଇ, ତମେ?
ହଁ।
ମଲା ମଲା ମଲା, ଝିଅ ପିଲାଟା ହେଇ ପୁଅ ପିଲାଟା ଉପରେ ଏମିତି ଚଢି ପଡୁଛୁ।
ଖବରଦାର, ପୁଣି ମଝିରେ ବିଶୃଙ୍ଖଳା ସୃଷ୍ଟି କରୁଛ।
ଏ, ତତେ କେତେ ଥର କହିଲିନି ଆମ ଦି ଜଣଙ୍କ ଭିତରେ ଏମିତି ଫାଟ ସୃଷ୍ଟି କରିବୁନୁ? ତତେ କହୁଛି ଚୁପଚାପ ଯିବୁ ନା ନାହିଁ?
ଟିକେ ବ୍ରେକ୍ କର। ଚାଲିଯିବି, ଚାଲିଯିବି କେମିତି ବା? ମଉସା ପରା କହିଛନ୍ତି ମୁଁ ତମକୁ ବାହା ହେବି।
ଆବେ, ତୁ ହେବୁ କଣ? ମୁଁ ପରା ତାକୁ ବାହା ହେଇସାରିଛି। ମୁଁ ତା ସ୍ୱାମୀ ଆଉ ସେ ମୋ ସ୍ତ୍ରୀ।
ନା, ମିଛ କଥା।
ହଁ, ସତ କଥା।
ମଉସା କହୁଛି ମାନେ ମୁଁ ମଇନାକୁ ବାହା ହେବି। ଆ ମଇନା, ମୋ ସାଥିରା।
ନା, ମଇନା ମୋର। ନା, ମଇନା ମୋର।
ମଇନା ମୋର।
ନା, ମଇନା ମୋର।
ଓହୋ, ତମେ ଦି ଜଣ ଯାକ ମତେ ଛାଡ଼।
କିରେ, ମୋ ଘରଟା କଣ ଗୋଟେ ଆଖେଡ଼ା ଘର ହୋଇଗଲାଣି କି?
ଟିକେ ବ୍ରେକ୍ କର ମଉସା, ତମେ ତ ଆସିଲଣି, ୟା କଥା ଟିକେ ବୁଝ।
ମଉସା ଗୋଟେ କଣ ବୁଝିବେ?
ଆଉ ମୋ ଯିବୁ।
ମଉସା, ସିଏ କୁଆଡେ କହୁଛି ମଇନାକୁ ବାହା ହେଇ ସାରିଛି।
ବାହା ହେଇସାରିଛି? କାହାକୁ?
ମତେ।
ହଁ?
ଡରିଗଲ କି?